ସନ୍ଧ୍ୟାବେଳ ହେଇଗଲାଣି ଭାଇ, ବହୁତ ଦିନ ପରେ ଆସିଲି ଇସ୍କନ। ପାଖାପାଖି ଲାଷ୍ଟ କେତେ 10 ଦିନ ହେଲା ଆସିଥିଲି। ତ ଭଗବାନଙ୍କର କୃପା ହେଲେ ଭାଇ ଭଗବାନଙ୍କ ଜାଗାକୁ ଆସିବ। ତ କର୍ମ ଭିତରେ ନାମ, ଆଉ ନାମ ଭିତରେ ଇସ୍କନ, ଇସ୍କନ ଭିତରେ ପ୍ରଭୁ ଜଗନ୍ନାଥ, ଶ୍ରୀକୃଷ୍ଣ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସକାଳୁ ସକାଳୁ ମୁଁ ଆସିଥିଲି ରେଡ଼୍ କ୍ରସ୍ ଭବନ। ଆଜି ହେଉଛି ଆୟୁର୍ବେଦା ଯେଉଁ ଅଛି ଆମର, ମାନେ ନାଇନ୍ଥ ସେଲିବ୍ରେସନ୍ ଅଛି ସାର୍ଙ୍କର। ତ ଏ ସାର୍ଙ୍କୁ ଗଲି, ମୁଁ ଭିତରେ ଛାଡ଼ିଦେଇ ଆସିଲି। ସାର୍ଙ୍କ ସରିବ କେତେ, 5ଟା ବେଳେ ସରିବ। ତେବେ ମୁଁ ମୋ ଡ୍ୟୁଟିରେ ପଳେଇବି, କାମ ଫାମ କରିବି। ସାର୍ଙ୍କ ସରିଲା ପରେ ସାର୍ ଫୋନ୍ କରିବେ, ଆଉ ମୁଁ ସାର୍ଙ୍କୁ ଆସି ନେଇଯିବି। ତ କେତେଟା ଟାଇମ୍? 8:30 ହେଇଗଲାଣି, 9ଟା ହେଇଗଲାଣି। ସାର୍ ସରୁ ସରୁ 4:30, 5ଟା ହେଇଯିବ। ସକାଳ ସକାଳର ଭୁବନେଶ୍ୱର ସାଙ୍ଗମାନେ, ତ ଏଇଟା ହେଉଛି ଆଇଜି ପାର୍କ। ତ ଏଇ ରାସ୍ତାରେ ମୁଁ ଯାଉଛି ଏବେ କଳ୍ପନା ପାଖାପାଖି, ରାଜମହଲ ପାଖାପାଖି ଯାଉଛି। ତ ଯେମିତିକି ଯାଇଥିଲି ସାର୍ଙ୍କୁ ଛାଡ଼ିବାକୁ, ଆଉ ସାର୍ଙ୍କୁ ସେଇଠି ଛାଡ଼ିଦେଲି। ଆଉ ସେଇ ସାଇଡ଼୍ରେ ମୋର କିଛି ବୁକିଂ ନାହିଁ। ମୁଁ ଭାବିଲି ଏଇଠି ଠିଆ ହେଇକି ଟାଇମ୍ ୱେଷ୍ଟ ହେବ, ତ ଏଇପଟୁ ରିଟର୍ନ ପଳେଇ ଆସିବା। ପାଖାପାଖି ମୁଁ ଏଇଠି ପହଞ୍ଚି ଗଲେଣି, ମାନେ ରାଜମହଲ ମାର୍କେଟ ବିଲ୍ଡିଂ ପହଞ୍ଚିଲାଣି। ତାପରେ ଆସିବ ରାଜମହଲ। ସକାଳୁ ସକାଳୁ କ'ଣ ହେଇଛି, ରାପିଡ଼ୋର ବୁକିଂ ଦେଉନି, ଗୋଟେ ମାତ୍ର ବୁକିଂ ହେଇଛି। ସାର୍ଙ୍କୁ ଛାଡ଼ିବା ପାଖାପାଖି ଘଣ୍ଟେ ହେଇଗଲା। ଆଜି ମୁଁ ଗୋଟେ ନେଇ ଆସିଛି ନୂଆ, ମାନେ ଗୋଟେ ଜରି। ତ ଏଥିରେ ଚାର୍ଜର ଆଉ ଯେତକ ପଇସା ଅଛି ମୁଁ ରଖୁଛି। ତ ଆ ଭିତରେ ମୁଁ ରଖିଛି ପଇସା। କେତେ ପଇସା ଅଛି ଆ ଭିତରେ? ଏବେ ଆସିଲା 50 ଟଙ୍କା, ଇଏ 200 ଟଙ୍କା, ଏତିକି ପଇସା ଅଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି ଆଉ ବଢ଼ିଆ ଲାଗୁଛି ଭାଇ। ଭାଇ, ରାସ୍ତା କେଉଁ ରେଟ୍ରେ ଜାମ୍, ମାନେ ରସୁଲଗଡ଼ ଛକରେ, ମାନେ ଏ ଦିନ ବେଳା ଟାଇମ୍ରେ ଏତେ ଜାମ୍ ହୁଏନି ନର୍ମାଲି। ତ ଭାଇ, କେଉଁ ଭଳିଆ ଜାମ୍, ତ ମୋତେ ଲାଗୁଛି ଆଗରୁ ପୁରା ଜାମ୍ ଅଛି। ପେଟ୍ରୋଲ ପମ୍ପରେ ଭାଇ କେତେ ଲାଇନ୍, 5-6 ଜଣ ପରେ ଯାଇକିରି ପେଟ୍ରୋଲ ପଡ଼ିବ ଗାଡ଼ିରେ। ତ ଏତେ ବଡ଼ ଲାଇନ୍ ଅପେକ୍ଷା କରିବାକୁ ପଡ଼ିବ। ଆଜି କେଉଁ ରେଟ୍ରେ ଖରାଟା ହେଉଛି। ମୁଁ ସକାଳ କୁହୁଡ଼ି ମାନେ ପ୍ରବଳ ହେଇଥିଲା ସକାଳେ, ପ୍ୟାଣ୍ଟ ସାର୍ଟ ଶୁଖେଇଲେ ଶୁଖିଲାନି। ତ ଖରାଟା ମାନେ ଏବେ ଟାଣ ଖରାଟା ଭାଇ ହେଉଛି। ଗାଡ଼ିରେ ମୋବିଲ ଖରା ମାନେ ସରିଯାଇଥିଲା, ପାଖାପାଖି 2500, 3000 କିଲୋମିଟର ଚାଲି ଯାଇଥିଲା। ମୁଁ ଏବେ ଯାଇଥିଲି ମୋବିଲ ଚେଞ୍ଜ କରିବାକୁ, ଆଉ ସେଇଠି ଗାଡ଼ିରେ ଟିକେ ଚେନ୍ ବି ଟାଇଟ୍ ହେଲା, ଆଉ ଏମିତି ଅଳ୍ପ କାମ ଟିକେ ଥିଲା, କାହିଁକିନା ପ୍ରେସର୍ ବି ଚେକ୍ ହେବାର ଥିଲା ଆଉ ଫିଲ୍ଟର ବି ଚେଞ୍ଜ ହେଲା। ତ ବହୁତ ସାରା ଜିନିଷ ଏବେ ଚେଞ୍ଜ ଚାଞ୍ଜ କରି ଆସିଥିଲି ଏଇଠିକି। ତ ଏଇପଟେ ଦେଖିବେ, ଏଇଟା ପଞ୍ଚୁ ପାଣ୍ଡବ ଗୁମ୍ଫାଟା ଅଛି। ତ ଏଇଠି ଅଛି ମନ୍ଦିର ଫନ୍ଦିର ସବୁ ଅଛି, ଦେଖିବେ ସାମ୍ନାରେ। ତ ସବୁ ଜିନିଷ ସରିଗଲା। ତ ଏବେ ଆସିଥିଲେ ସନ୍ତୋଷ ବାବୁ ଦେଖା କରିବାକୁ। ତ ସେ ଏଇଠି ଥିଲେ, ତାଙ୍କ ଘରଟା ଏଇ ପାଖରେ। ତ ସେ ଘରକୁ ଯାଇଛନ୍ତି, ଫୋନ୍ କରିଥିଲେ, ସେ ଏବେ ଆସୁଛନ୍ତି। ତ ଏବେ ଟ୍ରାଫିକ୍ ଛାଡ଼ୁଥିଲା, ତ ଆମେ ଆସି ପହଞ୍ଚିଲୁ। ତ ଭାଇ, ଟ୍ରାଫିକ୍ ଆମକୁ ରଖିଦେଲା, କାହିଁକିନା ସେପଟ ସାଇଡ଼୍ ଗାଡ଼ି ସବୁ ଛାଡ଼ୁଛି, ତ ଆମକୁ ଯିବାର ଅଛି ଷ୍ଟେସନ୍। ତ ସେପଟ ସାଇଡ଼୍ ଗାଡ଼ି ଛାଡ଼ୁଛି, ତାପରେ ସେଇଟା ଛାଡ଼ିବ, ତାପରେ ଏଇଟା ଛାଡ଼ିବ, ତାପରେ ଆମ ଗାଡ଼ି ଯିବ। ସକାଳୁ ଆସିଥିଲି ଡ୍ୟୁଟିରେ, କାମ ଫାମ କରୁଛି। ତ ଏବେ ଆସିଥିଲି, ଏଇଟା ହେଉଛି ହାଇଟେକ୍ ହସ୍ପିଟାଲର ଗୋଟେ ଅଫିସ୍ ଅଛି, ମାନେ ପିଜି ହଷ୍ଟେଲ ପିଲା ରହୁଛନ୍ତି, ପ୍ଲସ୍ ଏଇଠି ବି ତାଙ୍କର କିଛି ନୂଆ ନୂଆ ଅଫିସ୍ ସବୁ ଅଛି। ତ ଏଇ ସାଇଡ଼୍ଟା ଦେଖୁଥିବେ ଭାଇ, କେତେ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ବୁକିଂ କଥା କହିବେ ଯଦି, ଟୋଟାଲ୍ ବୁକିଂ ନାହିଁ ଆଜି ରାପିଡ଼ୋର। କ'ଣ ହେଇଛି ରାପିଡ଼ୋର କିଛି ବି ଜଣାପଡ଼ୁନି, ଆଉ ବହୁତ କମ୍ ବୁକିଂ ଅଛି ସେମିତିରେ। ଆଉ ଏମିତିରେ ଭଲ ଲାଗୁନି କାମ କରିବା, ବହୁତ ଇରିଟେଟ୍ ଭାଇ ଲାଗୁଛି। ବହୁତ ସାରା ଜିନିଷ ଲାଇଫ୍ରେ ଥାଏ, ତ ସେସବୁ ଜିନିଷ ଆଉ କ'ଣ କରିବା? ତ ନିଜ କାମ ଫାମ କରିବା, ଏସବୁ ଜିନିଷକୁ ଦୂରେଇ ଦେବା। ତ ଦେଖନ୍ତୁ, ମଇଁଷିମାନେ ସବୁ ଏବେ ଯାଇଥିଲେ ନଈରେ। ଏଇଟା ସାମ୍ନାଟା ଅଛି ନଈ। ତ ନଈରୁ ସବୁ ପାଣିରେ ପଶି ପଶି ଏବେ ଆସୁଛନ୍ତି ସବୁ, ପୁରା ଯାଉଛନ୍ତି କେମିତି ଦେଖନ୍ତୁ ସାଙ୍ଗସାଥି। ଛୋଟ ପିଲାମାନେ ଭାଇ କ୍ରିକେଟ ଖେଳୁଛନ୍ତି, ବଢ଼ିଆ ଲାଗୁଛି କ୍ରିକେଟ ଖେଳିବା ନା। ତ ଗଳି କ୍ରିକେଟ, ଗାଁ କ୍ରିକେଟ ଭିତରେ ବହୁତ ଫରକ। ଏଇ ଯେଉଁ ଷ୍ଟମ୍ପଟା ଦେଖୁଛନ୍ତି ନା, ଛୋଟବେଳେ ଭାଇ ଆମେ ଷ୍ଟମ୍ପ ଆଣିବାକୁ ପଇସା କଲେକ୍ସନ୍ କରୁ। ତ ଏମାନେ ପୁରା ଲାଇଫ୍ଟା ତ ଏନ୍ଜୟ କରୁଛନ୍ତି। ଆଉ ସେଲୁନ୍ଟା ଆପଣ ଦେଖନ୍ତୁ, ଗୀତାଞ୍ଜଳି ସେଲୁନ୍। ତ ଭାଇ, ଏ ଲୁକ୍ଟା ଦେଖନ୍ତୁ, ଭିତର ଲୁକ୍ଟା ଆପଣ ଦେଖନ୍ତୁ, ପୁରା ଗ୍ଲାସ୍ ଫ୍ଲାସ୍ ଲାଗି, ଏସି ଫେସି ଲାଗି, ଆଉ ଗୋଟେ ସାମ୍ନାରେ ଏଲଇଡି ଚାଲିଛି, ଆଉ ବଢ଼ିଆ ହେଇଛି ଭାଇ। ମାନେ ଏଇଭଳିଆ ସୋରୁମ୍ରେ ଆସିକିରି ଚୁଟି କାଟିବ, ମଜା ଲାଗିବ ଭାଇ। କିନ୍ତୁ ଭାଇ, ଆମେ ଯେହେତୁ ଗାଁ ପିଲା ଭାଇ, ଆମକୁ ଗାଁ ସେଲୁନ୍ଟା ଭାଇ ବହୁତ ବଢ଼ିଆ ଲାଗେ। ତ ଏଇଟା ବି ବହୁତ ବଢ଼ିଆ ବନା ହେଇଛି। ଆପଣ ଯିବେ, ମାନେ ସେମାନେ ବହୁତ ଯେତେ ପଇସା ନେଉଛନ୍ତି, ସେଇ ହିସାବରେ ସର୍ଭିସ୍ ଦେଉଛନ୍ତି। ଏଇଟା ହେଉଛି ଗୀତାଞ୍ଜଳି ସେଲୁନ୍, ମେକଅପ୍, ହେୟାର, ସ୍କିନ୍ ସବୁ ଜିନିଷ ଅଛି। ତା ଫ୍ରଣ୍ଟ ଭ୍ୟୁଟା ଭାଇ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି। ଫାଇନାଲି ଭାଇ, ଆଜି ଖିଆ ହେବ ଭେଜ୍ ବିରିୟାନୀ। ତ ଏଇଟା ରହିଲା ଭାଇ ଭେଜ୍ ବିରିୟାନୀ, ଦେଖିପାରୁଥିବେ। ତ ବଢ଼ିଆ ବଢ଼ିଆ ବିରିୟାନୀ ଅଛି। ଏଇଟା ମୋର ଫେଭରାଇଟ୍, ମୁଁ ଏଇଠି ଆସି ଖାଏ। ଏଇଠି ପପୁ ଭାଇ ଖାଇବେ ନନଭେଜ୍ ଆଉ ମୁଁ ଭାଇ ଖାଇବି ଭେଜ୍। ସନ୍ଧ୍ୟାବେଳର ଟ୍ରାଫିକ୍ ଭାଇ, ଶିଶୁ ଭବନ ପୁରା ଘମାଘମ ଭିଡ଼ ଭାଇ। ତ ପାଖାପାଖି ବହୁତ ସମୟ ଲାଗିଯିବ। ତ ଏବେ ଭୁବନେଶ୍ୱର ସନ୍ଧ୍ୟାବେଳେ ଏତେ ଟ୍ରାଫିକ୍ ଜାମ୍ ହେଉଛି ଭାଇ, ଗାଡ଼ି ଚଲେଇବା ବହୁତ କଷ୍ଟ ଲାଗୁଛି ୟାର। ସନ୍ଧ୍ୟାବେଳ ହେଇଗଲାଣି ଭାଇ, ବହୁତ ଦିନ ପରେ ଆସିଲି ଇସ୍କନ। ପାଖାପାଖି ଲାଷ୍ଟ କେତେ 10 ଦିନ ହେଲା ଆସିଥିଲି। ତ ଭଗବାନଙ୍କର କୃପା ହେଲେ ଭାଇ ଭଗବାନଙ୍କ ଜାଗାକୁ ଆସିବ। ତ କର୍ମ ଭିତରେ ନାମ, ଆଉ ନାମ ଭିତରେ ଇସ୍କନ, ଇସ୍କନ ଭିତରେ ପ୍ରଭୁ ଜଗନ୍ନାଥ, ଶ୍ରୀକୃଷ୍ଣ। କେଉଁଠି ନା କେଉଁଠି ଭାଇ ବହୁତ ଭଲ ଲାଗେ। ଆଉ ଜଷ୍ଟ ଏବେ ମୁଁ ଆସି ପହଞ୍ଚିଲି ଇସ୍କନରେ। ତ ଯିବା, ଠାକୁରଙ୍କ ଦର୍ଶନ କରିଦେବା ବହୁତ ଦିନ ପରେ। ଆଉ ନାମ ସଂକୀର୍ତ୍ତନରେ ଯେଉଁ ଖୁସି ଥାଏ, ଆଉ କେଉଁଠି ଦୁନିଆରେ ସେତିକି ଖୁସି ନଥାଏ। ତ ଏଇଠି ଦେଖୁଥିବେ, ବଢ଼ିଆ ବଢ଼ିଆ ସେ ପାଣି ପଡ଼ୁଛି, କେତେ ବଢ଼ିଆ ଲାଗୁଛି। ତ ସାମ୍ନା ରହିଲା ଇସ୍କନ। ତ ଏଇଠି ଯିବା ଭିତରକୁ ଦର୍ଶନ କରିବାକୁ ପ୍ରଭୁଙ୍କୁ।
ତ ଏଇଠି ବଢ଼ିଆ ବଢ଼ିଆ ସବୁ ମିଠା ଫିଠା ରଖାଯାଇଛି ସବୁ, ଆଉ ସେଇ ସାଇଡ଼୍ରେ ବରା ଅଛି। ତ ଖାଇଦେବା ଗୋଟେ କିଛି ଜିନିଷ, ଠାକୁରଙ୍କ କତିକି ଆସିଛେ। ତ ଏବେ ନେଇ ଆସିଲି ଗୋଟେ ପେଟିସ୍। ତ ଆଜି ବରାଟା ସରିଯାଇଛି ଆକ୍ଚୁଆଲି, ତ ଏଇଟା ବି ଖାଇଦେବା, କାହିଁକିନା ଭାଇ ଠାକୁରଙ୍କ କତିକି ଆସିବୁ, କିଛି ଗୋଟେ ଖାଇକି ଯିବା ଦରକାର, କିଛି ପବିତ୍ରତା ହେବା ଦରକାର ନା। ତ କେଉଁଠି ନା କେଉଁଠି ଭଗବାନ ହାତରେ ଖାଇବା ନା ବହୁତ ପବିତ୍ରତା ଥାଏ। ଆଉ ଇସ୍କନରେ ବହୁତ ସେମାନେ ମେଣ୍ଟେନ୍ କରନ୍ତି। ରାତି ଆସି ହେଇଗଲାଣି 11:30। ତ ଏବେ ମୁଁ ଫେରୁଛି ରୁମ୍କୁ। ସନ୍ଧ୍ୟାବେଳେ ମାର୍କେଟ ବହୁତ ଭିଡ଼ ଥିଲା ଭାଇ, ଏତେ ଇରିଟେଟ୍ ଫିଲ୍ ହେଉଛି ଗାଡ଼ି ଚଲେଇବାକୁ। ତ ଟିକେ ରାତି 10ଟା ପରେ ଠିକ୍ ଲାଗୁଛି ଗାଡ଼ି ଚଲେଇବାକୁ, କାହିଁକିନା 10ଟା ଯାଏଁ ବି ବହୁତ ଭିଡ଼ ରହୁଛି। ତ ଚାଲ ରୁମ୍କୁ ରିଟର୍ନ ପଳାଏ, ବହୁତ ଲେଟ୍ ବି ହେଇଗଲାଣି। ରାତିରେ ଭାଇ ଦେଖିବ ରାସ୍ତା ପୁରା ସୁନସାନ, କେହି ନାହାନ୍ତି। ପ୍ରାୟ 12ଟା ହେଇଗଲାଣି, ସମସ୍ତେ ଶୋଇ ପଡ଼ିଲେଣି, କାହିଁକିନା ଏତେ ଲେଟ୍ରେ କାହିଁ ଲୋକ ଆଉ ଚିଆଇବେ। ତ ଏଇ ରାସ୍ତାଟା ଆମ ରୁମ୍କୁ ଯାଇଛି, ଆଉ ପାଖାପାଖି 200-300 ମିଟର ଅଛି। କାଲି ଯେହେତୁ ଅଛି କ'ଣ କହିଲ ଦୀପାବଳି, ସମସ୍ତେ ପୁରା ଲିଚୁ ଫିଚୁ ଲଗେଇଛନ୍ତି ଘରେ।